30 ତାରିଖ ସନ୍ଧ୍ୟାରେ ରାଜଗାଙ୍ଗପୁର ନିକଟସ୍ଥ ରାଜ୍ୟ ରାଜପଥ 10ର ଝାରବେଡ଼ା ଗ୍ରାମ ନିକଟରେ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର କେନ୍ଦୁ ଗଛର କାଠ ଜବତ କରିବା ସହ ଗାଡ଼ି ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ହରିୟାଣା ରାଜ୍ୟକୁ ଟ୍ରକ୍ ଯାଉଥିବା ବେଳେ କୌଣସି ସୂତ୍ରରୁ ରାଜଗାଙ୍ଗପୁର ବନ ଉପଖଣ୍ଡ ଅଧିକାରୀ ଗୁରୁଚରଣ ମଣ୍ଡଳ ଖବର ପାଇ ବନ ବିଭାଗର ଅନ୍ୟ କର୍ମଚାରୀଙ୍କୁ ନେଇ ଝାରବେଡ଼ା ସ୍ଥିତ ବିଜୁ ପଟ୍ଟନାୟକ ରାଜ୍ୟ ରାଜପଥ 10ରେ ଜଗି ବସିଥିଲେ। କିଛି ସମୟ ବିତିଯାଇଥିବା ପରେ ଟ୍ରକ୍କୁ ଆସିବାକୁ ଦେଖି ଅଟକାଇଥିଲେ, କିନ୍ତୁ ଗାଡ଼ି କିଛି ରାସ୍ତା ଅତିକ୍ରମ କରିବା ପରେ ଟ୍ରକ୍କୁ ଅଟକାଇବା ସମ୍ଭବ ହୋଇପାରିଥିଲେ। ତେବେ ତୁରନ୍ତ ଟ୍ରକ୍ର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ଜାଣିପାରିଥିଲେ ଯେ ଯେଉଁ କାଠ ଚାଳନା ହେଉଛି ତାହା ଅବୈଧ। ତୁରନ୍ତ ଗାଡ଼ି ସହ ଚୋରାରେ ନେଉଥିବା କାଠରେ ମୂଲ୍ୟ ଆନୁମାନିକ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଡ୍ରାଇଭର ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦର ଏମ୍ ଲକ୍ଷ୍ମଣ ନାୟକଙ୍କ ପୁଅ ମଧୁୱାତ ଲୋକନାୟକ। ତଦନ୍ତ ପରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରି ହାଜତରେ ପଠାଯାଇଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।